ମଣ୍ଡିର ଧାନ ଉଠାଣ ପ୍ରତିବାଦରେ ବିଜେପି ଓ ଚାଷୀମାନେ ଏକତା ହୋଇ ପ୍ରତ୍ୟେକ ମଣ୍ଡିରେ ଗଣଧାରଣା ଦିଆଯାଇଛି। ଆଜି ହେଉଛି ଦ୍ୱିତୀୟ ଦିବସ। 72 ଘଣ୍ଟା ମଧ୍ୟରୁ 36 ଘଣ୍ଟା ବିତିଗଲାଣି, ବାକି ରହିଲା 36 ଘଣ୍ଟା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ସମବାୟ ସମିତି ଚପରିଆ ଅଧୀନରେ ଥିବା ସାନ ଚେରେଗାଁ ଧାନ ମଣ୍ଡିର ଦ୍ୱିତୀୟ ଦିବସ ଗଣଧାରଣାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ, ବିଜେପି ପାର୍ଟି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୁପମା ନାୟକ, ଜୟନ୍ତ ସିଂ, ରଜତ ପୁଟେଲ, ମନୋଜ କୁମାର ଅଗ୍ରୱାଲ, ଚମ୍ପାବତୀ ସାହୁ, ଦେବେନ୍ଦ୍ର ପୁଟେଲ ଚାଷୀମାନଙ୍କ ସହ ମିଶି ମଣ୍ଡିରୁ ଧାନ ଉଠାଣ ପ୍ରତିବାଦରେ ନାରାବାଜି ଦେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯଦି 72 ଘଣ୍ଟା ସମୟ ମଧ୍ୟରେ ଚାଷୀର ଧାନ ଉଠା ନଯାଏ, ବିଜେପି ପାର୍ଟି ଚାଷୀଙ୍କ ସହ ମିଶି ରାଜରାସ୍ତା ଅବରୋଧ କରିବେ।
ଆଉ ସାଞ୍ଚେରଗାଁ ମଣ୍ଡିରେ ମୋର 150 କୁଇଣ୍ଟାଲ ଧାନ ଆନିକରି 22 ତାରିଖ ମୁଁ ପକେଇଛେ। ଧାନ ଯଦି ସାଞ୍ଚେରଗାଁ ମଣ୍ଡିରୁ ଯଦି ନାଇଁ ଉଠବା ବୋଇଲେ ଆଗାମୀ ଦିନରେ ଯେନ୍ଟା ବିଜେପି ପାର୍ଟି ଯେନ୍ଟା କରୁଛେ, ଏଇଟା ମଣ୍ଡି ଧାରଣା ଦେଇଛେ, ରାଜରାସ୍ତାରେ ଯେନ୍ଟା ଓହ୍ଲାଲେ ଆମେ ସମସ୍ତେ ଚାଷୀ ସେମାନଙ୍କ ସାଙ୍ଗେ ଆମେ ସାମିଲ ହେମୁ।
ଗତକାଲି ଠାରୁ କଳାହାଣ୍ଡି ଜିଲ୍ଲାର 180ଟା ମଣ୍ଡି, ଯେନ୍ ମଣ୍ଡିରେ ଲୋକଙ୍କର ଧାନ, ଚାଷୀମାନଙ୍କର ଧାନ 1.5 ଲକ୍ଷ କ୍ୱିଣ୍ଟାଲରୁ ବି ଅଧିକା ଧାନ ଗଚ୍ଛିତ କରି ଅଛେ। ସରକାର ଏବେ ପର୍ଯ୍ୟନ୍ତ ବି ଏକଦମ ଧୀରେ ଧୀରେ ଉଠଉଛନ୍, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନେଇ ଉଠାବାର। କେନ୍ କେନ୍ ଜାଗାରେ ଶୁଣବାର୍ ଲାଗି ପାଉଛୁ ଯେ ତହସିଲଦାର ବି କହୁଛନ୍, ଆପଣଙ୍କର ଏଇ ଅଞ୍ଚଳର ତହସିଲଦାର, ଯେ ଗୋଟେ ଦୁଇଟା ଉଠେଇ ଦିଅ ଆଉ ବାକିଟାକେ ନେଇ ଉଠନା, ସେ ଜାଣା କରନ୍ ସେ ଚାଷୀ। ଏଇ ଟାଇପ୍ର ଜିନିଷ ବି ଆମେ ଶୁଣବାର୍ ଲାଗି ଚାହୁଁଛୁ, ପାଉଛୁ, ଯେନ୍ଟାକି ଅତି ଦୁଃଖଦାୟକ କଥା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।